ବର୍ଷରେ ଅମର ହୋଇଯିବ ମଣିଷ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ନିକଟ ଭବିଷ୍ୟତରେ ନାନୋ ରୋବୋଟ ସବୁବେଳେ ଆମ ଶିରରେ ଚାଲିବ ଏବଂ ଆମକୁ ଅନନ୍ତ ଜୀବନ ହାସଲ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଟେକ୍ ଭ୍ଲଗର ଏବଂ ଆଡ୍ୱାଜ୍ଞଙ୍କ ଦ୍ୱାରା ଦୁଇ ଭାଗରେ ବିଭକ୍ତ ୟୁଟ୍ୟୁବ୍ ସିରିଜରେ କୁର୍ଜୱେଇଲଙ୍କ ମନ୍ତବ୍ୟ ପୁନଃ ପ୍ରକାଶ ପାଇଛି। ନିଜ 2005 ପୁସ୍ତକ ଦ ସିଙ୍ଗୁଲାରିଟି ନିକଟ ଏକ କୁର୍ଜୱେଇଲ ପୂର୍ବାନୁମାନ କରିଛନ୍ତି ଯେ 2030 ସୁଦ୍ଧା ଟେକ୍ନୋଲୋଜି ମଣିଷକୁ ବହୁତ ଦିନ ଜୀବନ୍ତ ଦେବାରେ ସାହାଯ୍ୟ କରେ। ପୂର୍ବତନ ଗୁଗଲ ଇଞ୍ଜିନିୟରିଂ ଏବଂ ଟ୍ରାନ୍ସ ହ୍ୟୁମାନବାଦୀ ଆନ୍ଦୋଳନ ସମର୍ଥକ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ସମେତ ବିଭିନ୍ନ ପ୍ରସଙ୍ଗରେ ପୁସ୍ତକ ଲେଖିଛନ୍ତି। ସେ ଅତୀତରେ ମଧ୍ୟ କିଛି ଭବିଷ୍ୟବାଣୀ କରିଛନ୍ତି, ଯାହା ସତ୍ୟ ହୋଇଛି ଯେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁର୍ଜୱେଇଲ କହିଥିଲେ ଯେ 1999 ସୁଦ୍ଧା ଗ୍ରାହକମାନେ ନିଜ ନିଜ କମ୍ପ୍ୟୁଟରକୁ ସଠିକ୍ ମାପ ଏବଂ ଶୈଳୀ ସହିତ ନିଜ ପୋଷାକ ଡିଜାଇନ୍ କରିବାରେ ସକ୍ଷମ ହେବେ। ଏହାଛଡ଼ା ସେ ପୂର୍ବାନୁମାନ କରିଥିଲେ ଯେ 2000 ସୁଦ୍ଧା ଦୁନିଆର ସର୍ବୋତ୍ତମ ଚେସ୍ ଖେଳାଳି ଏବଂ କମ୍ପ୍ୟୁଟର ଦ୍ୱାରା ପରାସ୍ତ ହେବ। କୁର୍ଜୱେଇଲ ଏହା ମଧ୍ୟ କହିଛନ୍ତି ଯେ 2045 ସୁଦ୍ଧା ମଣିଷ ଆମ ସୃଷ୍ଟି କରିଥିବା କୃତ୍ରିମ ବୁଦ୍ଧି ଏଆଇ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବ। କୁର୍ଜୱେଇଲ ନିଶ୍ଚିତ କରିଛନ୍ତି ଯେ ଏଆଇ ଏକ ବୈଧ ଟ୍ୟୁରିଂ ପରୀକ୍ଷା ଦେଇ 2029 ସୁଦ୍ଧା ମାନବ ସ୍ତରୀୟ ବୃଦ୍ଧି ହାସଲ କରିବ। 1999ରେ 75 ବର୍ଷୀୟ କମ୍ପ୍ୟୁଟର ବୈଜ୍ଞାନିକ କୁର୍ଜୱେଇଲଙ୍କୁ 1999ରେ ଟେକ୍ନୋଲୋଜି ପାଇଁ ନ୍ୟାସନାଲ ମେଡାଲ ପ୍ରଦାନ କରାଯାଇଥିଲା ଏବଂ 2022 ମସିହାରେ ତାଙ୍କୁ ନ୍ୟାସନାଲ ଇନକ୍ଲେଭ୍ ହଲ୍ ଅଫ୍ ଫେମରେ ସାମିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।